ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ପ୍ରଥମ ପରୀକ୍ଷା ଯେଉଁଟାକି ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ, ଯେଉଁଟାକି FA 1 ବା ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ। ସେ ପରୀକ୍ଷାରେ କ'ଣ ହେବ ପିଲେ? ପ୍ରତ୍ୟେକ ବିଷୟରୁ 20 ମାର୍କର ପ୍ରଶ୍ନ ଆସିବ। ତେଣୁକରି ସାହିତ୍ୟର ଆମେ ଗୋଟିଏ ବିଷୟ, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ ପ୍ରଥମ ପଦ୍ୟର କିଛି FA 1ର ପ୍ରାକ୍ଟିସ୍ କୋଶ୍ଚିନ୍ ଆମେ ଅପଲୋଡ଼ କରିସାରିଥିଲେ। ଆଜି ପିଲେ କ'ଣ କରିବା ନା ପ୍ରଥମେ ଯେଉଁଟାକି ଗଦ୍ୟ ବିଭାଗର ପ୍ରଥମ ବିଷୟ ରହିଛି ଜାତୀୟ ଜୀବନ, ତାର ଆଗେ ବିଷୟର ପାଠ୍ୟପୁସ୍ତକ ଅନ୍ତର୍ଗତ ଯେଉଁ ପ୍ରଶ୍ନ ଅଛି, ମାନେ ବହିରେ ଯେତିକି ପ୍ରଶ୍ନ ଅଛି ତାକୁ ସାରିବା। ତାପରେ ପରେ କ'ଣ କରିବା ନା FA 1 practice ପାଇଁ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଏହି ଭିଡ଼ିଓ ଏଣ୍ଡରେ ମଧ୍ୟ ଆଉ ଦୁଇଟି ପ୍ରାକ୍ଟିସ୍ କୋଶ୍ଚିନ୍ ତୁମେ ପାଇଯିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ବିପରୀତ ବୋଧକ ଶବ୍ଦ ଲେଖ, ମାନେ ବିପରୀତ ଅର୍ଥ ଲେଖିବ। ବୁଝିପାରୁଛ? ବିପରୀତ ଅର୍ଥ ଲେଖିବ। ପିଲେ ଦେଖ, ବିପରୀତ ଅର୍ଥ କ'ଣ କ'ଣ ରହୁଛି? ଚିରସ୍ଥାୟୀ। ପିଲେ, ଚିରସ୍ଥାୟୀର ବିପରୀତ ଅର୍ଥ ହେଉଛି କ୍ଷଣସ୍ଥାୟୀ। ଚିରସ୍ଥାୟୀ ମାନେ ବହୁତ ଦିନ ପର୍ଯ୍ୟନ୍ତ ଯେଉଁ ଜିନିଷ ଚାଲେ, ସେଇଟା ହେଉଛି ଚିରସ୍ଥାୟୀ। ଆଉ ତାର ବିପରୀତ ଅର୍ଥ ହେଉଛି କ'ଣ ପିଲେ? କ୍ଷଣସ୍ଥାୟୀ। ବୁଝିପାରିଲ? ତାପରେ ଦେଇଛି ଅସଦ୍ଭାବ। ଅସଦ୍ଭାବର ପିଲେ କ'ଣ ହେବ ବିପରୀତ ଶବ୍ଦ? ସଦ୍ଭାବ। କ'ଣ ପିଲେ? ସଦ୍ଭାବ। କେବଳ ଅଟାକୁ କାଟିଦେବ, ସଦ୍ଭାବ। ସେଭଳି ଶିକ୍ଷିତ। ପିଲେ, ଶିକ୍ଷିତର ବିପରୀତ ଶବ୍ଦ କ'ଣ ହେବ? ଅଶିକ୍ଷିତ। କ'ଣ ହେବ? ଶିକ୍ଷିତର ବିପରୀତ ଶବ୍ଦ କ'ଣ ହେବ ନା ଅଶିକ୍ଷିତ। ସେଇଭଳି ପିଲେ ଦେଖ, ନିମ୍ନ ଗତି। ନିମ୍ନ ଗତିର ବିପରୀତ ଶବ୍ଦ ହେବ ଉର୍ଦ୍ଧ୍ୱ ଗତି। ନିମ୍ନ ମାନେ ତଳକୁ ଯିବା, ଉପରକୁ ଯିବାକୁ କ'ଣ କହନ୍ତି? ଉର୍ଦ୍ଧ୍ୱ ଗତି ବା ଉଚ୍ଚ ଗତି, ଯାହା କହିଲେ ଚଳିବ। ତାପରେ ପିଲେ ଦେଖ ଅଛି ମିଥ୍ୟାବାଦୀ। ପିଲେ, ମିଥ୍ୟାବାଦୀର ବିପରୀତ ଶବ୍ଦ କ'ଣ ହେବ ନା ସତ୍ୟବାଦୀ। ସତ୍ୟା କରିବନି ଆଉ। ମିଥ୍ୟାବାଦୀ ତାର ବିପରୀତ ଶବ୍ଦ କ'ଣ ହେବ? ସତ୍ୟବାଦୀ। ଆଉ ସତ୍ୟା କରିବନି ପିଲେ, ଭଲ ଭାବରେ ଯାହା କହୁଛି ଶୁଣ। ତାପରେ ରଖ ଦେଖ ନିନ୍ଦା। ନିନ୍ଦାର ବିପରୀତ ଶବ୍ଦ କ'ଣ ହେବ ପିଲେ ନା ପ୍ରଶଂସା। କ'ଣ ହେବ ପିଲେ? ସରି, ଶହେ ଶହ ନୁହଁ, ତାଲବେଶ। କ'ଣ ପିଲେ? ପ୍ରଶଂସା। ବୁଝିପାରିଲ? ନିନ୍ଦାର କ'ଣ ହେଲା? ପ୍ରଶଂସା। ପିଲେ, 1 ନମ୍ବର ସବୁଥିବ ଜାଣିପାରିଲ, ଆକୁ ତୁମେ ନୋଟ୍ସ କରିପାରିବ। 2 ନମ୍ବର ପ୍ରଶ୍ନ ଦେଖ ଦେଇଛି, ହୃଷ୍ଟପୁଷ୍ଟ ପରି ଆଉ 5 ଗୋଟି ଯୁଗ୍ମ ଶବ୍ଦ ଲେଖ। ପିଲେ, ହୃଷ୍ଟପୁଷ୍ଟ ପରି ଆଉ 5 ଗୋଟି ଯୁଗ୍ମ ଶବ୍ଦ କ'ଣ ହେବ? ଶାନ୍ତ ଶିଷ୍ଟ, ପରିପୃଷ୍ଟ, ମିଥ୍ୟାରୁଷ୍ଟ, ଜଳପୃଷ୍ଟ। ବୁଝିପାରୁଛ ନାହିଁ? ପରିଦୃଷ୍ଟ, ଏଇଭଳି। ତାମାନେ ହୃଷ୍ଟପୁଷ୍ଟ ପରି ଆଉ 5ଟା ଶବ୍ଦ କ'ଣ ହେଲା? ଶାନ୍ତ ଶିଷ୍ଟ, ପରିପୃଷ୍ଟ, ପରିଦୃଷ୍ଟ, ମିଥ୍ୟାରୁଷ୍ଟ, ଜଳପୃଷ୍ଟ। ବୁଝିପାରିଲେ ପିଲେ? 5ଟା ଶବ୍ଦ ଲେଖିଦେବ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ପିଲେ ଦେଖ, ପାର୍ଥିବ ଦେଇଛି। ପାର୍ଥିବକୁ ନେଇକି ତୁମେ ମନକୁ ଗୋଟେ ବାକ୍ୟ ଗଠନ କରିବ। ଦେଖ ପିଲେ, ପାର୍ଥିବ ନେଇକି କ'ଣ କରିବ? ପାର୍ଥିବ ସମ୍ପଦ ମୂଲ୍ୟବାନ। ପାର୍ଥିବ ସମ୍ପଦ କ'ଣ ମୂଲ୍ୟବାନ ଯେମିତି ଅଛି, ସେମିତି ଅପତ୍ୟ। କ'ଣ ଅପତ୍ୟ? ଲୋକଟି ଅପତ୍ୟ ସୁଖରୁ ବଞ୍ଚିତ ହୋଇଛି। ସେମିତି ପଦସ୍ଥ। କ'ଣ ପଦସ୍ଥ? ଗୋପାଳ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ। ଏମିତି କରିପାରିବ, ଗୋପାଳ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ। ସେମିତି ମୂଳ ମନ୍ତ୍ର। କ'ଣ ମୂଳ ମନ୍ତ୍ର ପିଲେ? କର୍ମ ହେଉଛି ଉନ୍ନତିର ମୂଳ ମନ୍ତ୍ର। କ'ଣ? କର୍ମ ହେଉଛି ଉନ୍ନତିର ମୂଳ ମନ୍ତ୍ର। ସେମିତି ଖୋସାମତ। ଖୋସାମତ ଲଗେଇ ତୁମେ ନିଜେ ଗୋଟେ ବାକ୍ୟ ଗଠନ କରି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ବିଶେଷ୍ୟ ଓ ବିଶେଷଣ ଶବ୍ଦ ଗୁଡ଼ିକୁ ଚିହ୍ନାଅ। 4 ନମ୍ବର ପ୍ରଶ୍ନରେ କ'ଣ କରିବା? ବିଶେଷ୍ୟ ଆଉ ବିଶେଷଣ ଶବ୍ଦ ଗୁଡ଼ିକୁ ଚିହ୍ନେଇବା। ପିଲେ ଦେଖ, ଅଭ୍ୟନ୍ତର। ଅଭ୍ୟନ୍ତର ବିଶେଷ୍ୟ ନା ବିଶେଷଣ? ପିଲେ ଦେଖ, ମନେ ରଖ, ପ୍ରଦତ୍ତ ଶବ୍ଦ ହେଉଛି ଅଭ୍ୟନ୍ତର। ବିଶେଷ୍ୟ କ'ଣ ହେବ? ଅଭ୍ୟନ୍ତର ହେଉଛି କ'ଣ ପିଲେ? ବିଶେଷ୍ୟ। କାହିଁକି? ତାର ବିଶେଷଣ ହେଇଥିଲେ ଆଭ୍ୟନ୍ତରଣ ଏମିତି ହେଇଥାନ୍ତା। ବୁଝିପାରୁଛନ୍ତି? ତେଣୁକରି ଅଭ୍ୟନ୍ତରଟା ହେଉଛି କ'ଣ ପିଲେ? ବିଶେଷ୍ୟ। ସେହିପରି ସଦ୍ଭାବ ଦେଖ ପିଲେ, ସଦ୍ଭାବ। ସଦ୍ଭାବ ମଧ୍ୟ ଗୋଟେ କ'ଣ? ବିଶେଷ୍ୟ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ସ୍ୱର୍ଗୀୟ। ସ୍ୱର୍ଗର କ'ଣ ପିଲେ? ବିଶେଷଣ ହେଉଛି ସ୍ୱର୍ଗୀୟ। ସ୍ୱର୍ଗର ବିଶେଷଣ ଶବ୍ଦ ହେଉଛି କ'ଣ ପିଲେ? ସ୍ୱର୍ଗୀୟ। ତେଣୁକରି ସ୍ୱର୍ଗୀୟଟା କ'ଣ ହେଇଗଲା? ବିଶେଷଣ। ସ୍ୱର୍ଗଟା କ'ଣ ହେଇଗଲା? ସ୍ୱର୍ଗୀୟଟା ବିଶେଷଣ। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ୟକ୍ତିଗତ। ପିଲେ କ'ଣ ବ୍ୟକ୍ତିଗତ? ବ୍ୟକ୍ତିଗତଟା ହେଉଛି କ'ଣ ପିଲେ? ବିଶେଷଣ। ବ୍ୟକ୍ତିଗତଟା ପିଲେ କ'ଣ? ବିଶେଷଣ। କିନ୍ତୁ ଜାତି ପିଲେ ଦେଖ, ଜାତି ହେଉଛି କ'ଣ ନା ବିଶେଷ୍ୟ। ଜାତି ହେଉଛି କ'ଣ ପିଲେ? ବିଶେଷ୍ୟ। ସେଭଳି ପଦସ୍ଥ ହେଉଛି କ'ଣ ପିଲେ? ବିଶେଷ୍ୟ। ବ୍ରହ୍ମ ହେଉଛି କ'ଣ? ବିଶେଷ୍ୟ। ମହାବାଳଟା ପିଲେ ହେଉଛି କ'ଣ? ବିଶେଷଣ। ମହାବାଳଟା ହେଉଛି କ'ଣ ପିଲେ? ବିଶେଷଣ। ପିଲେ, 4 ନମ୍ବର ପ୍ରଶ୍ନ ସରିଲା। ବିଶେଷ୍ୟ ବିଶେଷଣ କେଉଁଠିକୁ ତୁମେ ଜାଣିପାରିଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ। କେଉଁଠିକି ଯିବା? 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ କ'ଣ ରହିଛି? ସ୍ତମ୍ଭ ମିଳନ। 5 ନମ୍ବରରେ କ'ଣ ରହିଛି? ସ୍ତମ୍ଭ ମିଳନ। ପିଲେ, ଡାହାଳ କୁକୁର। ଡାହାଳ ଗୋଟେ କ'ଣ? କୁକୁର। ଡାହାଳ କୁକୁର। ମହାବଳ ବାଘ। ପୁରା ସହଜ ନା ନାହିଁ? ଡାହାଳ କୁକୁର, ମହାବଳ ବାଘ। ତାପରେ ଜଳ ବିନ୍ଦୁ। ଜଳର କ'ଣ ପିଲେ? ବିନ୍ଦୁ। ସେମିତି ପରି ପାର୍ଥିବ ଜୀବନ। ପାର୍ଥିବ ଜୀବନ, ପାର୍ଥିବ ଶରୀର ଥିଲେ ବି ହେଇଥାନ୍ତା, ପାର୍ଥିବ ଶରୀର କହନ୍ତି, ପାର୍ଥିବ ଜୀବନ। ବୁଝିପାରିଲେ ପିଲେ? ଆଉ ଥରେ କହି ରଖୁଛି ଦେଖ। ଡାହାଳର କ'ଣ ହେଲା? କୁକୁର। ମହାବଳର କ'ଣ ହେଲା? ବାଘ। ଜଳର କ'ଣ ହେଲା? ବିନ୍ଦୁ। ପାର୍ଥିବର କ'ଣ ହେଲା ନା ଜୀବନ। ବୁଝିପାରିଲେ ପିଲେ? 5 ନମ୍ବର ସ୍ତମ୍ଭ ମିଳନ ସରିଲା। ପିଲେ ଦେଖ, ଏଇ ତ ସବୁ ଗ୍ରାମାର ପାର୍ଟ ଥିଲା, ସେଇ ବିଷୟରେ ଯାହା ଯାହା ସବୁ ଗ୍ରାମାର ଥିଲା। ତାପରେ ପିଲେ ଦେଖ, ଆମର ଯେଉଁଟାକି ବିଷୟ ବହିର୍ଭୂତ ପ୍ରଶ୍ନ ଉତ୍ତର, ମାନେ ବିଷୟ ଭିତରୁ ଯେଉଁ ଗଦ୍ୟ ଯେଉଁ ପଢ଼ିଥିଲ ତା ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଦେଖ ପିଲେ। 6 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? ପିଲେ, ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି କାହିଁକି? କାହିଁକି ନା ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ। କ'ଣ କହିଲି? ଜାତି ଜାତି ମଧ୍ୟରେ ଭାବ ହେବା ନିମନ୍ତେ ପ୍ରତ୍ୟେକ ଜାତି ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି। ବୁଝିପାରିଲ ପିଲେ? ତାହେଲେ ଆମର ଉତ୍ତର କ'ଣ ନା ଜାତି ଜାତି ମଧ୍ୟରେ ଭାବ ରହିବା ପାଇଁ, ଜାତି ଜାତି ମଧ୍ୟରେ କ'ଣ ରହିବା ପାଇଁ? ଭାବ ରହିବା ପାଇଁ ଜାତୀୟ ଜୀବନର ଆବଶ୍ୟକତା ରହିଛି। ସେଇଭଳି ପିଲେ, 7 ନମ୍ବର ପ୍ରଶ୍ନ ଦେଖ, କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? କେଉଁ ଭାବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ ତଳକୁ ଓଟାରୁଛି? ପାର୍ଥିବ ଜୀବନର ଆକର୍ଷଣ। କ'ଣ? ପାର୍ଥିବ ଜୀବନର ଆକର୍ଷଣ, ଅର୍ଥାତ୍ ମଣିଷର ଯେଉଁ ଗୋଟେ ସବୁବେଳେ ଲୋଭ ମୋହ ମାୟା ଭିତରେ ରହୁଛି, ମୋ ଘର, ମୋ ସ୍ତ୍ରୀ, ମୋ ପିଲା, ମୋ ଘର ସଂସାର, ଏଇଗୁଡ଼ା କ'ଣ କରୁଛି ନା ମଣିଷକୁ ତଳକୁ ଟାଣୁଛି। ସେଥିପାଇଁ ମଣିଷ କ'ଣ ହେଉଛି ନା ସମାଜ ପାଇଁ କାମ କରୁନାହିଁ, ନିଜ ପାଇଁ ସବୁବେଳେ କାମ କରୁଛି। ବୁଝିପାରୁଛ ନା ନାହିଁ? ତାମାନେ କ'ଣ ହେଲା? ପାର୍ଥିବ ଜୀବନର ଆକର୍ଷଣ, ଅର୍ଥାତ୍ ମୋର ସ୍ତ୍ରୀ, ମୋ ଅପତ୍ୟ, ମୋ ସମ୍ପତ୍ତି ଏବଂ ଭୂତ ପାର୍ଥିବ ଜୀବ ଗୁଡ଼ିକ ମଣିଷକୁ ପ୍ରତିକ୍ଷଣ କ'ଣ କରୁଛି? ତଳକୁ ଟାଣୁଛି। ଏ ଯେଉଁ ମୋର ମୋର ବୋଲି ଅହଙ୍କାର ଶବ୍ଦ, ସେ ମଣିଷକୁ କ'ଣ କରୁଛି? ତଳକୁ ଟାଣୁଛି। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 8 ନମ୍ବରକୁ ଯିବା। କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ପିଲେ ମନେ ରଖ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ। କ'ଣ କଲି? ଜାତୀୟ ଜୀବନ ଯେଉଁଠି ପ୍ରତିଷ୍ଠିତ ହେବ, ସେଠି କ'ଣ ହେବ ନା ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ। ବୁଝିପାରିଲ କ'ଣ କହିଲି? ଯେଉଁଠି ଜାତୀୟ ଜୀବନ ପ୍ରତିଷ୍ଠିତ ହେବ। କ'ଣ କହିଲି? ଯେଉଁଠାରେ ଜାତୀୟ ଜୀବନ ପ୍ରତିଷ୍ଠିତ ହେବ, ସେଇଥିରେ କ'ଣ ହେବ ନା ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ। ବୁଝିପାରିଲ ପିଲେ? ବାରମ୍ବାର କହୁଛି, ଯାହାଫଳରେ କି ଉତ୍ତର ତୁମର ମନେ ରହିଯିବ ଥରେ ଭିଡ଼ିଓ ଦେଖିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ ହେଉଛି କ'ଣ? ଜଳ ସବୁବେଳେ ଉଚ୍ଚରୁ ନିଚାକୁ ଗଡ଼ିବ। ଜଳ ସବୁବେଳେ ଉଚ୍ଚରୁ ନିଚାକୁ ଗଡ଼ିବ। ତେଣୁକରି ଜଳ ହେଉଛି ଗୋଟେ ତରଳ। ଜଳ କ'ଣ? ସବୁ ତରଳ, ତଳକୁ ସେଥିପାଇଁ ପ୍ରବାହୀ କହନ୍ତି। ଆଉ ଜଳର ଧର୍ମ ହେଉଛି କ'ଣ? ନିମ୍ନଗାମୀ। କ'ଣ ପିଲେ? ନିମ୍ନଗାମୀ ବା ନିମ୍ନଗତି। ତାମାନେ ଜଳର ଜାତୀୟ ଗୁଣ ହେଉଛି କ'ଣ? ଜଳ ଜାତୀୟ ଗୁଣ ନିମ୍ନ ଗତି। ବୁଝି ହେଉଛି? ଜଳର ଜାତୀୟ ଗୁଣ କ'ଣ ହେଲା? ନିମ୍ନ ଗତି। 10 ନମ୍ବର ପ୍ରଶ୍ନକୁ ଯିବା। ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ? ଆମ୍ଭେ ସବୁବେଳେ ଜାତୀୟ ଜୀବନର ଟେକ ରଖି, କାହାର? ଆମେ ସବୁବେଳେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। ଯେଉଁ ଅହମ୍ଭାବ, ମୋହ, ଘର ସଂସାର ପ୍ରୀତିଭାବ, ସେଗୁଡ଼ାକ ଛାଡ଼ି ଟିକେ ଜାତିର ଏକତା ପାଇଁ କାମ କରିବା ଉଚିତ। ଜାତିର ଏକତା ପାଇଁ କାମ କରିବା ଉଚିତ। ବୁଝିପାରୁଛ ଟି? ଆମ୍ଭେ ସବୁବେଳେ କ'ଣ କରିବା ନା ଜାତୀୟ ଜୀବନର ଟେକ ରଖିବା ପାଇଁ, ଜାତୀୟ ଜୀବନର ଟେକ ରଖିବା ପାଇଁ କାର୍ଯ୍ୟ କରିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଦେଖ ଯିବା। କାର୍ଯ୍ୟ କରିବା ସମୟରେ ନିଜକୁ ସବୁବେଳେ କେଉଁ ପ୍ରଶ୍ନଟି ପଚାରିବା ଆବଶ୍ୟକ? ଯେତେବେଳେ ତୁମେ କାର୍ଯ୍ୟ କରୁଛ, ସେତେବେଳେ ନିଜକୁ କ'ଣ ପଚାରିବ? କାର୍ଯ୍ୟ କରିବା ସମୟରେ ନିଜକୁ ଏଇ ପ୍ରଶ୍ନଟି ପଚାରିବା ଆବଶ୍ୟକ ଯେ କରାଯାଉଥିବା କାର୍ଯ୍ୟ ଦ୍ୱାରା ଜାତିର ନିନ୍ଦା ହେବ କି ନାହିଁ? ଜାତିର ନିନ୍ଦା ହେବ କି ନାହିଁ? ଆମର ଯେଉଁ ମଣିଷ ଜାତି, ମଣିଷ ସମାଜ, ଆମ ଧର ଉତ୍କଳ ଜାତି କହିଲେ ଗୋଟେ ମାନେ ଓଡ଼ିଶାର ସମସ୍ତ ଲୋକଙ୍କୁ ବୁଝାଉଛି। ଏଇ କାମଟା ଆମେ କରିବା, ଏଇ କାମଟା କରିବା ଦ୍ୱାରା ଆମେ ଆମ ଜାତିଟା ନିନ୍ଦା ହେବ ନାହିଁ ତ? ବୁଝିପାରୁଛ? ଯେଉଁ କାମ କରିବ ସେଥିରେ ଦେଖିବ ଆମ ଜାତିଟା ନିନ୍ଦା ହେଉଛି କି ନାହିଁ। ବୁଝିପାରିଲେ ପିଲେ? 12 ନମ୍ବର ପ୍ରଶ୍ନ, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ପିଲେ, ଜାପାନ ଜାତିର ଉନ୍ନତିର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ବୁଝିପାରିଲ କ'ଣ କହିଲି? କିନ୍ତୁ ଆମର କ'ଣ, ଉତ୍କଳ ହଉ, ଓଡ଼ିଶା ହଉ କି ଭାରତ ହଉ, ଆମର ସନ୍ଥ କବି ଭୀମ ଭୋଇ ଲେଖିଦେଲେ କ'ଣ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କିନ୍ତୁ ଆମେ କ'ଣ କହୁଛୁ? ସିଏ ମରୁ ଇଏ ମରୁ, ମୁଁ ବଞ୍ଚିଲେ ମୋ ବାପାର ନାଁ। କହୁଛନ୍ତି ନା ନାଇଁ? ମୁଁ ବଞ୍ଚିଲେ ମୋ ବାପାର ନାଁ। ଯେଉଁଥିପାଇଁ କି ଆମ ଜାତି କ'ଣ ହେଉନାହିଁ, ଉନ୍ନତି ଆଡ଼କୁ ଯାଇପାରୁନାହିଁ। ତା ଆମର ଜାପାନୀମାନଙ୍କର ଉନ୍ନତିର ମୂଳ ମନ୍ତ୍ର କ'ଣ? ମୋର ପ୍ରାଣ ଯାଉ, କିଛି ଅସୁବିଧା ନାହିଁ। ଲକ୍ଷେ ଜାପାନୀମାନଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ, ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହା ହିଁ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର। ଏହା ହିଁ ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର। ଯେମିତିକି ଆମର ଗୋଟେ କଣ୍ଟ୍ରାକ୍ଟର କି ବିଲ୍ଡରକୁ ଯଦି ଗୋଟେ ଓଭରବ୍ରିଜ୍ କାମ ଦେବ, ବ୍ରିଜ୍ କାମ ଦେବ, ସିଏ କ'ଣ କହିବ? ମୋ ପକେଟ୍ ଗରମ ହଉ, ମୋ ପିଲା ଛୁଆ ଭଲରେ ରୁହନ୍ତୁ, ସେ ବ୍ରିଜ୍ 2 ମାସ 3 ମାସରେ ଭୁଷୁଡ଼ି ଯାଉ, କିଛି ମୋର ଅସୁବିଧା ନାହିଁ। ବୁଝିପାରୁଛ ନାହିଁ? ସବୁ କଣ୍ଟ୍ରାକ୍ଟରମାନଙ୍କୁ ଗାଳି ଗୁଲଜ ହଉ, କିଛି ମୋର ଅସୁବିଧା ନାହିଁ। ବୁଝିପାରୁଛ ନା ନାହିଁ? ତାମାନେ ଆମ ଦେଶ ସେଇଥିପାଇଁ କି କ'ଣ କରିପାରେନି? ଉନ୍ନତି କରୁନାହିଁ। ସେ ତାଙ୍କ ଜାତିଟାକୁ, କଣ୍ଟ୍ରାକ୍ଟର ଜାତିଟାକୁ ଗୋଟାଏ କଣ୍ଟ୍ରାକ୍ଟର ହିଁ ବୁଡ଼େଇ ଦେଉଛି। ବୁଝିପାରୁଛ ନା ନାହିଁ? ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 13 ନମ୍ବର ପ୍ରଶ୍ନକୁ ଯିବା। ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବା ଦ୍ୱାରା ଜାତୀୟ ଜୀବନ ଗଠିତ ହୋଇଥାଏ। କ'ଣ କହିଲି? ବ୍ୟକ୍ତିଗତ ଜୀବନକୁ ଜାତି ପାଇଁ, ବ୍ୟକ୍ତିଗତ ଜୀବନକୁ ଜାତି ପାଇଁ ବଳି ଦେବା, ବଳିଦାନ ଦେବା। ବୁଝିପାରୁଛ? ଆମ ଜାତି ପାଇଁ, ଆମ ଦେଶ ପାଇଁ, ଆମ ସମାଜ ପାଇଁ ଆମ ବ୍ୟକ୍ତିଗତ ଜୀବନକୁ କ'ଣ କରିବା? ବଳିଦାନ ଦେବା। ସେୟାକୁ ହିଁ କୁହନ୍ତି କ'ଣ? ଜାତୀୟ ଜୀବନ ଗଠିତ ହେବ। ଯଦି ଆମେ ବଳିଦାନ ଦେଇପାରିବା ଆମ ଜୀବନକୁ ଏ ଜାତି ପାଇଁ, ଉନ୍ନତି ପାଇଁ, ତାହେଲେ ଆମ କ'ଣ ହେବ ନା ଜାତୀୟ ଜୀବନ ଗଠିତ ହେଇପାରିବ। ତାପରେ ଦେଖ, ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କହନ୍ତା? ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କୁହନ୍ତା? ଡାହାଳ ଛୁଆଟି କଥା କହିପାରୁଥିଲେ ତା ଜାତିର ଗୁଣ ଓ ସାହସିକତା ବୃଦ୍ଧି ନିମନ୍ତେ ମହାବଳ ବାଘ ହାତରେ ମରିବାକୁ ଶ୍ରେୟ ମନେ କରେ ବୋଲି କହନ୍ତା। ଡାହାଳ କୁକୁର, ଡାହାଳ କୁକୁର, ଡାହାଳ କୁକୁର ମୁଖ୍ୟତଃ କୁହାଯାଏ ବଣ ଜଙ୍ଗଲରେ ଯେଉଁ କୁକୁର ରହନ୍ତି, ସେମାନେ ମଧ୍ୟ ଶିକାର କରନ୍ତି। କାହିଁକି ନା ସେ ଏକାଠି ରୁହନ୍ତି, ପରିବାର ହେଇକି ରୁହନ୍ତି, ତାଙ୍କ ଜାତିର ମାନଙ୍କୁ ସେ ଟେକ ରଖନ୍ତି। ସେ କ'ଣ କରିବେ? ସେ ଟେକ ଜାତିର ଛୋଟିଆ ବାହାଳ ଛୁଆଟି ମଧ୍ୟ ସେ କହିବ, ମୁଁ ଯଦି ମରିବି ମହାବଳ ଆଗରେ ମରିବି, ମହାବଳ ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଟେକ ରହିବ, ଜାତିର ଟେକ ରହିବ। ମହାବଳ ବାଘ ଶିକାର କରିବା ଦ୍ୱାରା ଇଏ ମରିଯାଇଛି। ବୁଝିପାରୁଛ? ଡାହାଳ ଛୁଆଟି କଥା କହିପାରୁଥିଲେ ତା ଜାତିର ଗୁଣ ଓ ସାହସିକତା ବୃଦ୍ଧି ନିମନ୍ତେ ମହାବଳ ବାଘ ହାତରେ ମରିବାକୁ ଶ୍ରେୟ ମନେ ବୋଲି କରି କହନ୍ତା। ବୁଝିପାରିଲ ଏତିକ? ପରବର୍ତ୍ତୀ ପ୍ରଶ୍ନ ଦେଖ, 15 ନମ୍ବର। 15 ନମ୍ବର ପ୍ରଶ୍ନ କ'ଣ ରହିଛି? 15 ନମ୍ବର ରହିଛି, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ କ'ଣ? 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ ହେଉଛି ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କରିବା। ଦୋଷ ଗୁଣ ଦେଖିଲେ କ'ଣ ହେବ? ଯେଉଁଗୁଡ଼ା ଦୋଷ ଗୁଣ ସେଗୁଡ଼ାକୁ କ'ଣ କରିବ? ତ୍ୟାଗ କରିବ। ଯେଉଁଟା ଭଲ ଗୁଣ, ଯେଉଁଟା ସଦ୍ଗୁଣ, ତାକୁ କ'ଣ କରିବ? ଗ୍ରହଣ କରିବା। ତାହେଲେ କ'ଣ ହେଲା? ଦୋଷ ଗୁଣ ଦେଖିବା ସମ୍ବନ୍ଧରେ ଲେଖକଙ୍କର ବକ୍ତବ୍ୟ ହେଉଛି ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କରିବା, ସୁଗୁଣ ଗୁଡ଼ିକୁ ଗ୍ରହଣ କରିବା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଦେଖ, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଶିକ୍ଷା କରିବା ଉଚିତ? ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଶିକ୍ଷା କରିବା ଉଚିତ? ସୂର୍ଯ୍ୟ କ'ଣ କରୁଛନ୍ତି ନା ସବୁଠିକ ଦୋଷ ଗୁଣକୁ ତ୍ୟାଗ କରି ତାଙ୍କର ଯେଉଁ ଭଲ ଗୁଣ ଅଛି ସେଇ ଶିକ୍ଷାଟା ଆମେ ତାଙ୍କଠାରୁ ଗ୍ରହଣ କରିବା। ସେଇ ଶିକ୍ଷାଟାକୁ ଆମେ କ'ଣ କରିବା? ଗ୍ରହଣ କରିବା। ସେଭଳି 17 ନମ୍ବର ପ୍ରଶ୍ନ ଦେଖ, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ମନେ ରଖିବ, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ଅଛି। କ'ଣ କହିଲି? ସବୁ ଜାତି ପାଖରେ କ'ଣ ଅଛି ନା ଅନୁକରଣ କରିବା ଯୋଗ୍ୟ ଗୁଣ। ଅନୁକରଣ କରିବା ମାନେ ଏଇଟା ଏମିତି କରୁଛି, ଆମେ ଏମିତି କରି ସେମିତି କରିପାରିବା, ଏମିତି କରି ସେମିତି କରିବା, ଏଇଟା ହେଉଛି ଅନୁକରଣ ଗୁଣ। ବୁଝିପାରୁଛ ଟି? ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ସାରିଲେ। ନେକ୍ସଟ କ୍ଲାସ୍ରେ ଆଉ କ'ଣ ଅଛି ୟା ବିଷୟର ତାକୁ ମଧ୍ୟ ସାରିବା, ଯେଉଁଟା ପ୍ରାକ୍ଟିସ୍ କୋଶ୍ଚିନ୍ ପରୀକ୍ଷା ପାଇଁ ରହୁଛି। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବ, ସେତେବେଳେ ମୋ ସମସ୍ତଙ୍କଠୁ ବିଦାୟ।